ଶ୍ରେୟସ ଆୟରଙ୍କୁ ବଡ଼ ଦାୟିତ୍ୱ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଟିମ୍ ଇଣ୍ଡିଆର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛି। ତାଙ୍କୁ ଭାରତ ଏ ଦଳରେ ଅଧିନାୟକ କରାଯାଇଛି। ସେ ସେପ୍ଟେମ୍ବର 16ରୁ ଆରମ୍ଭ ହୋଇଥିବା ଅଷ୍ଟ୍ରେଲିଆ ଏ ଦଳ ବିପକ୍ଷରେ ହେବାକୁ ଥିବା ଦୁଇଟି ଚାରି ଦିନିକିଆ ମ୍ୟାଚ୍ରେ ଦଳର କ୍ୟାପ୍ଟେନ୍ସି ଦାୟିତ୍ୱ ତୁଲାଇବେ। ସେପରି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲଙ୍କୁ ମଧ୍ୟ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ଏ ଦଳରେ ଅନେକ ଅଭିଜ୍ଞ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ଦିଲ୍ଲୀପ ଟ୍ରଫିର ସେମିଫାଇନାଲରେ ଦ୍ୱିଶତକ ହାସଲ କରିଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏନ୍ ଜଗଦୀଶନଙ୍କୁ ଏ ଦଳରେ ସ୍ଥାନ ମିଳିଛି। କିନ୍ତୁ ଋତୁରାଜ ଗାଇକୱାଡଙ୍କୁ ପୁଣି ଥରେ ଅଣଦେଖା କରାଯାଇଛି, ଯଦିଓ ସେ ଦୁଲୀପ ଟ୍ରଫିର ଏକ ଚମତ୍କାର ଶତକ ହାସଲ କରିଛନ୍ତି। 2025 ମସିହାର ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଶ୍ରେୟସ ଆୟରଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇନଥିଲା। ଶ୍ରେୟସଙ୍କୁ ଷ୍ଟାଣ୍ଡ ବାଇ ଖେଳାଳିଙ୍କ ମଧ୍ୟରେ ସ୍ଥାନ ମଧ୍ୟ ମିଳିନଥିଲା, ଯାହା କିଛି କ୍ରିକେଟ ପ୍ରେମୀ ଏବଂ ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଥିଲା। 2025 ମସିହାର ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ବା ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ପାଇଁ ଶ୍ରେୟସ ଚମତ୍କାର ପ୍ରଦର୍ଶନ କରିଥିଲେ। 70 ମ୍ୟାଚ୍ରେ 604 ରନ୍ କରିଥିଲେ। ସୂଚନା ଅନୁସାରେ ଅଷ୍ଟ୍ରେଲିଆ ଏ ଦଳ ଭାରତ ଏ ବିପକ୍ଷରେ ଦୁଇଟି ଚାରିଦିନିଆ ମ୍ୟାଚ୍ ବ୍ୟତୀତ ତିନୋଟି ଦିନିକିଆ ମ୍ୟାଚ୍ ମଧ୍ୟ ରହିଛି। ଏ ମ୍ୟାଚ୍ଗୁଡ଼ିକ ଲକ୍ଷ୍ନୌ ଏବଂ କାନପୁରରେ ଖେଳାଯିବ। ବର୍ତ୍ତମାନ ଶ୍ରେୟସ ଆୟର ଦିଲ୍ଲୀପ ଟ୍ରଫିରେ ପଶ୍ଚିମ ଜୋନ୍ ପାଇଁ ଖେଳୁଛନ୍ତି। ଚାରିଦିନିଆ ମ୍ୟାଚ୍ ପାଇଁ ଭାରତ ଏ ଦଳ ମଧ୍ୟ ଘୋଷଣା କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।